ସଚେତନ ଓ ଶ୍ରମଦାନ କାର୍ଯ୍ୟକ୍ରମ। ନେହେରୁ ଯୁବ କେନ୍ଦ୍ର କେନ୍ଦୁଝର ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦ୍ଭାବନାର ମିଳିତ ଆନୁକୂଲ୍ୟରେ ନାରାୟଣପୁରସ୍ଥିତ ସଦ୍ଭାବନା ପୁନର୍ବାସ କେନ୍ଦ୍ରରେ ଜାତିର ପିତା ମହାତ୍ମାଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକ ଉପଲକ୍ଷେ ସ୍ବଚ୍ଛତା ପକ୍ଷ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳ ସମୟରେ ବିଭିନ୍ନ ଯୁବ ସଂଘର ସଭ୍ୟସଭ୍ୟଙ୍କୁ ନେଇ ଏକ ଶ୍ରମଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଶ୍ରମଦାନ କାର୍ଯ୍ୟକ୍ରମରେ 1 କିମିରୁ ଉର୍ଦ୍ଧ୍ୱ ରାସ୍ତାର ଦୁଇ ପାର୍ଶ୍ୱ ସଫା କରାଯାଇଥିଲା। ପରେ ସଦ୍ଭାବନା ପୁନର୍ବାସ କେନ୍ଦ୍ରର ଅନ୍ତେବାସୀଙ୍କୁ ନେଇ ସ୍ୱଚ୍ଛତା ସମ୍ବନ୍ଧୀୟ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଅପରାହ୍ନରେ ସ୍ୱଚ୍ଛତା ସମ୍ବନ୍ଧୀୟ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ନେହେରୁ ଯୁବକେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ବସୁନ୍ଧରା ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେବା ସ୍ଥଳେ ପ୍ରଫୁଲ୍ଲ କୁମାର ଦେଓ, ଶ୍ରୀମତୀ ଶକୁନ୍ତଳା ମହାନ୍ତ, ବିଧୁଭୂଷଣ ପଟ୍ଟନାୟକ, ରୋଟାରିଆନ ସୁଧାଂଶୁ ଶେଖର ପଟ୍ଟନାୟକ, ରୋଟାରିଆନ ବିନୟ ଭୂଷଣ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱଚ୍ଛତା ସମ୍ବନ୍ଧରେ ଉପସ୍ଥିତ ଯୁବଗୋଷ୍ଠୀଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ସ୍ୱଚ୍ଛତା ସମ୍ବନ୍ଧୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ଅନ୍ତେବାସୀଙ୍କୁ ମଧ୍ୟ ଉତ୍ସାହିତ କରାଯାଇଥିଲା। ପରିଶେଷରେ ସଦ୍ଭାବନା ପୁନର୍ବାସ କେନ୍ଦ୍ରର ପରିସରରେ ଅତିଥିମାନଙ୍କ ଦ୍ୱାରା ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଦ୍ଭାବନା ଅନୁଷ୍ଠାନର ସଂଯୋଜିକା ସୁନୀତା ମହାନ୍ତିଙ୍କ ନେତୃତ୍ୱରେ ପରିଚାଳନା କରାଯାଇଥିଲା।
नमस्कार, मैं वसुंधरा साहू, डिस्ट्रिक्ट यूथ ऑफिसर, नेहरू युवा केंद्र क्योंझर। आज का जो प्रोग्राम है वो स्वच्छता पखवाड़ा का प्रोग्राम है, जो कि हम 1 अगस्त से 15 अगस्त तक मनाते हैं, जिसमें हम लोगों को अवेयर करते हैं, उन्हें स्वच्छता का महत्व बताते हैं और ये कोशिश करते हैं कि वो अपने जीवन में स्वच्छता को अपनाएं। इसी के तहत आज का पहला दिन हमने सद्भावना रिहेबिलिटेशन सेंटर में मनाया, जहाँ पे हमने कुछ लेक्चर सेशन रखे, बच्चों के बीच पेंटिंग कंपटीशन ऑर्गेनाइज करवाई, ताकि हम स्वच्छता के लिए उनको मोटिवेट कर सकें, अवेयर कर सकें। साथ ही हमने श्रमदान करवाया, प्लांटेशन करवाई और यही एक्टिविटीज़ पूरे 15 दिन तक हमारा चलता रहेगा, जिससे कि हम ज़्यादा से ज़्यादा लोगों को जोड़ पाएँ। ये हमारी कोशिश है इस कैंपेन के थ्रू।
କେନ୍ଦୁଝରରୁ ଅଭିଜିତ ପ୍ରଧାନଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।